ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ବି ମାଳିଗୁଡ଼ା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ନଦୀରେ ଗତ ମଙ୍ଗଳବାର ଦିନ ମାଳିଗୁଡ଼ା ଗ୍ରାମର ସଦା ପୂଜାରୀ ନାମକ ଏକ 60 ବର୍ଷର ବ୍ୟକ୍ତି ଭାସି ଯାଇଥିବା ଚର୍ଚ୍ଚା ହେଉଥିଲା। ସଦା ପୂଜାରୀ ଗତ ମଙ୍ଗଳବାର ଗାଈଗୋରୁ ଚରାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ନଦୀ ପାର ହେବା ବେଳେ ନଦୀରେ ଭାସି ଯାଇଥିବା ଗ୍ରାମରେ ଚର୍ଚ୍ଚା ହୋଇଥିଲା। ଅପରପକ୍ଷରେ 2 ଦିନ ଧରି ସଦା ଘରକୁ ଫେରିନଥିବା ଯୋଗୁଁ ପରିବାରବର୍ଗ ପୋଲିସକୁ ଜଣାଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ ସଦାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ଗ୍ରାମବାସୀ ଖୋଜାଖୋଜି କରିବା ସମୟରେ ନଦୀରେ ଶବ ଭାସୁଥିବାର ଦେଖି ନଦୀ ଭିତରୁ ବାହାରକୁ ଆଣିଥିଲେ ଏବଂ ପୋଲିସ ଓ ରାଜସ୍ୱ ନିରୀକ୍ଷକଙ୍କୁ ଖବର ଦେଇଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଶବବାହକ ଗାଡ଼ିକୁ ଯୋଗାଯୋଗ କରିବାକୁ ମଧ୍ୟ ଆସିନଥିଲା। ନିଜେ ପରିବାରବର୍ଗ ଏକ ବୋଲର ଗାଡ଼ି ଭଡ଼ା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ପରିବାରବର୍ଗ କହିଛନ୍ତି। ସଦା ପୂଜାରୀ ପରିବାରର ମୁଖ୍ୟ ହୋଇଥିବାରୁ ସରକାରଙ୍କ ତରଫରୁ ମୃତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେଠାରେ ଡଙ୍ଗରଭେଜା ଫାଣ୍ଡି ଅଧିକାରୀ ଏବଂ ବି ମାଳିଗୁଡ଼ା ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ।